କଳିଙ୍ଗ ସମାଚାର।
ତିର୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ କଂଗ୍ରେସ, ବିଜେଡି ଓ ବିଜେପି ପକ୍ଷରୁ ପଞ୍ଚାୟତ ସ୍ତରରେ ପ୍ରଚାର ଏବେ ଜୋର ଧରିଛି। ଏହି ତିନି ପ୍ରମୁଖ ରାଜନୈତିକ ଦଳର ନେତା ଓ କର୍ମୀ ଚଳଚଞ୍ଚଳ ହୋଇଉଠିଛନ୍ତି। ତିର୍ତୋଲ, ରଘୁନାଥପୁର ଓ ବିରିଡି ବ୍ଲକର ବିଭିନ୍ନ ପଞ୍ଚାୟତରେ ୱାର୍ଡ ୱାରି ବୈଠକ କରି ଦଳୀୟ ନେତା କର୍ମୀଙ୍କୁ ନିଜ ଦଳର ପ୍ରାର୍ଥୀଙ୍କ ସପକ୍ଷରେ ଜନମତ ସୃଷ୍ଟି ପାଇଁ ପରାମର୍ଶ ଦେଉଛନ୍ତି। କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ, ବିଜେଡିର ବିଜୟ ଶଙ୍କର ଦାସ ଓ ବିଜେପିର ପ୍ରାର୍ଥୀ ରାଜକିଶୋର ବେହେରା ନିଜ ନିଜ ଦଳର ଛାମୁଆ ନେତା ଓ କର୍ମୀଙ୍କୁ ସାଥିରେ ନେଇ ପ୍ରଚାର ଅଭିଯାନ ଚାଲୁ ରଖିଛନ୍ତି। ମତଦାନ ସମୟ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳର ନେତା ଓ କର୍ମୀଙ୍କ ମଧ୍ୟରେ ଉଷ୍ମତା ସେହି ହାରରେ ବଢୁଛି। ତେବେ କୋଭିଡ-19 କଟକଣା ପାଇଁ ପୂର୍ବ ନିର୍ବାଚନ ଭଳି ଗହଳି ଚହଳି ପ୍ରଚାରରେ ନଥିବା ଲକ୍ଷ୍ୟ କରାଯାଇଛି। ପାରାଦୀପରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।